ଭାରତରେ କେଜରିୱାଲଙ୍କ ଆମ ଆଦମି ପାର୍ଟି ଯେପରି ନିଜର ଦବଦବା ବଢ଼ାଇ ଚାଲିଛି, ସେପରି ପାକିସ୍ତାନରେ ମଧ୍ୟ ଆମ ଆଦମି ନାମରେ ଏକ ରାଜନୈତିକ ଦଳ ମୁଣ୍ଡ ଟେକିବାକୁ ଯାଉଛି। ପାକିସ୍ତାନର ପୂର୍ବ ସେନା ଅଧିକାରୀ ତଥା କୂଟନୀତିଜ୍ଞ ମେଜର ଜେନେରାଲ ସାଦ ଖଟ୍ଟକ ପାକିସ୍ତାନରେ ଆମ ଆଦମି ମୁଭମେଣ୍ଟ ନାମକ ଏକ ରାଜନୈତିକ ଦଳ ଘୋଷଣା କରିଛନ୍ତି। ଖଟ୍ଟକଙ୍କ ଅନୁଯାୟୀ ପାରିବାରିକ ରାଜନୀତିକୁ ଶେଷ କରିବା ଓ ସାଧାରଣ ଲୋକଙ୍କୁ କ୍ଷମତାକୁ ଆଣିବା ଏହି ରାଜନୈତିକ ଦଳର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପାକିସ୍ତାନରେ ଇମ୍ରାନ ଖାନଙ୍କ ଦଳ କ୍ଷମତାକୁ ଆସିବାର 5 ବର୍ଷ ବି ହୋଇନାହିଁ। ପାକିସ୍ତାନରେ ବିକଳ୍ପ ରାଜନୀତିକୁ ନେଇ ଚର୍ଚ୍ଚା ଜୋରଦାର ବଢ଼ିବାରେ ଲାଗିଛି। ଆଉ ଏହାରି ମଧ୍ୟରେ ପାକିସ୍ତାନରେ ମଧ୍ୟ ଅରବିନ୍ଦ କେଜରିୱାଲଙ୍କ ଆମ ଆଦମି ପାର୍ଟି ପରି ଆମ ଆଦମି ମୁଭମେଣ୍ଟର ଗଠନ କରାଯାଇଛି, ଯାହାର କମାନ ଧରିଛନ୍ତି ସାଦ ଖଟ୍ଟକ। ଖଟ୍ଟକ ପୂର୍ବରୁ ଶ୍ରୀଲଙ୍କାର ପାକିସ୍ତାନର ହାଇ କମାଣ୍ଡ ଥିଲେ। ନିଜର 35 ବର୍ଷର ସାମରିକ କ୍ୟାରିୟରରେ ଖଟ୍ଟକ ବିଭିନ୍ନ ସାମରିକ ତାଲିମ କାର୍ଯ୍ୟକ୍ରମ, ନେତୃତ୍ୱ ଓ ଆସାଇନମେଣ୍ଟରେ କାର୍ଯ୍ୟ କରିଥିଲେ। ସେ ବେଲୁଚିସ୍ତାନ ଓ ଫାଟାରେ ସୁରକ୍ଷା ଓ ଆତଙ୍କବାଦୀ ବିରୋଧୀ କାର୍ଯ୍ୟରେ ସକ୍ରିୟ ଭାବେ ଜଡ଼ିତ ଥିଲେ। ପାକିସ୍ତାନ ଖବରକାଗଜ ଡନ୍ର ଏକ ରିପୋର୍ଟ ଅନୁଯାୟୀ କରାଚିର ପ୍ରେସ୍ କ୍ଲବରେ ନିଜ ପାର୍ଟିର ଶୁଭାରମ୍ଭ କରୁଥିବା ଅବସରରେ ଖଟ୍ଟକ କହିଛନ୍ତି କି ତାଙ୍କ ଦଳ ଲୋକମାନଙ୍କର ପ୍ରକୃତ ପ୍ରତିନିଧି ଦଳ ଭାବେ ଉଭା ହୋଇ ଲୋକମାନଙ୍କ ସହିତ କାମ କରିବ, ସାଧାରଣ ଲୋକଙ୍କୁ କ୍ଷମତାକୁ ଆଣିବ ଏବଂ ଏହି ଦଳ ଅନ୍ୟ ଦଳମାନଙ୍କ ପରି ଲୋକମାନଙ୍କୁ ଦଳୀୟ ସ୍ୱାର୍ଥ ପାଇଁ ବ୍ୟବହାର କରିବ ନାହିଁ। ଆହୁରି ମଧ୍ୟ ଦୁଃଖ ପ୍ରକାଶ କରି ଖଟ୍ଟକ କହିଛନ୍ତି କି ଦେଶରେ ଗାଦିରେ ବସିଥିବା ଲୋକମାନେ ସାଧାରଣ ଲୋକମାନଙ୍କୁ ରାଜନୀତିରେ ଅପ୍ରାସଙ୍ଗିକ କରିଛନ୍ତି। ପରିବାରବାଦ, ସାମ୍ରାଜ୍ୟବାଦୀ, ପୁଞ୍ଜିପତିଙ୍କ ପରିଚାଳିତ ରାଜନୀତିକୁ ଶେଷ କରିବା ଏବଂ ରାଜନୀତିରେ ନବାଗତଙ୍କୁ ସୁଯୋଗ ଦେବାରେ ସମୟ ଆସିଛି। ଆଉ ପାକିସ୍ତାନରେ ଆମ ଆଦମି ମୁଭମେଣ୍ଟ ଏହି ସବୁ ଉପରେ ଗୁରୁତ୍ୱ ଦେବ ବୋଲି କହିଛନ୍ତି ଖଟ୍ଟକ। ଆମ ଆଦମି ମୁଭମେଣ୍ଟ ଦଳର ଶୁଭାରମ୍ଭ ଅବସରରେ ସାମ୍ବାଦିକମାନଙ୍କ ସାମ୍ନାରେ ଖଟ୍ଟକ ଏହି ସବୁ ସୂଚନା ଦେଉଥିବା ବେଳେ ଦଳର ମ୍ୟାନିଫେଷ୍ଟୋ ମଧ୍ୟ ସେୟାର କରିଛନ୍ତି। ଇ ଶାସନ, ଶିକ୍ଷା, ସ୍ୱାସ୍ଥ୍ୟ, ଯୁବକମାନଙ୍କର ସଶକ୍ତିକରଣ, ପରିବେଶ, ଆଇନ ଶୃଙ୍ଖଳା ଓ ନ୍ୟାୟ ବ୍ୟବସ୍ଥା ଉପରେ ମ୍ୟାନିଫେଷ୍ଟୋରେ ଗୁରୁତ୍ୱ ଦିଆଯାଇଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଭାରତରେ ଦିଲ୍ଲୀ ପରି ଅନ୍ୟ ରାଜ୍ୟମାନଙ୍କରେ ଆପ୍ ଯେମିତି ନିଜର ଦବଦବା ବଢ଼ାଇବାରେ ଲାଗିଛି, ସେମିତି କ'ଣ ପାକିସ୍ତାନରେ ଆମ ଆଦମି ମୁଭମେଣ୍ଟ ଇମ୍ରାନ ସରକାରଙ୍କ ବିରୁଦ୍ଧରେ ଜନମତ ହାସଲ କରିପାରିବାରେ ସକ୍ଷମ ହେବ? ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ପୁଣି ଫେରିବି ଆଉ କିଛି ଖବର ସହ। ନମସ୍କାର।